ଆପଣ କ'ଣ କେବେ ଭାବିଛନ୍ତି, ଦୁନିଆର ସବୁଠୁ ପ୍ରଥମ ଧର୍ମ କେଉଁଟା? ମନୁଷ୍ୟ ସର୍ବପ୍ରଥମେ କେଉଁ ଧର୍ମକୁ ଆପଣାଇଥିଲା? କ'ଣ ସବୁଠାରୁ ପୁରୁଣା ଧର୍ମ ହିନ୍ଦୁ ଧର୍ମ ନା ଖ୍ରୀଷ୍ଟ ନା ଇସଲାମ ଧର୍ମ ସବୁଠାରୁ ପ୍ରଥମେ ଆସିଥିଲା? ଆଜି ଆମେ ଜାଣିବା ସବୁଠୁ ବଡ଼ ଧର୍ମ କେଉଁଟା, ସମସ୍ତ ଧର୍ମର ଗଭୀର ତୁଳନା କରିବା। ତା ଆଗରୁ ମୁଁ କହି ରଖୁଛି କି ମୁଁ କେଉଁ ଧର୍ମର ପ୍ରମୋସନ୍ କରୁନାହିଁ କି କୌଣସି ଧର୍ମକୁ ଆକ୍ଷେପ କରି କିଛି ବି କହୁନାହିଁ। ମୁଁ ନିଜେ ଜଣେ ହିନ୍ଦୁ, କିନ୍ତୁ ମୁଁ ସବୁ ଧର୍ମକୁ ବି ସମ୍ମାନ କରେ। ଏହା କେବଳ ଆପଣଙ୍କୁ କିଛି ନୂଆ ଜଣାଇବା ପାଇଁ, ଧର୍ମମାନଙ୍କର ପରମ୍ପରା, ମାନ୍ୟତା ଏବଂ ଇତିହାସ ମଧ୍ୟରେ କିଛି ଜଣାଇବା ପାଇଁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତି ରହସ୍ୟମୟ ଏବଂ ପୌରାଣିକ କଥା ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଆଉ ଏଠାରେ ସମସ୍ତ ଧର୍ମର ସମ୍ମାନ ମଧ୍ୟ କରାଯାଇଥାଏ। ଦେଶର ସମସ୍ତ ନାଗରିକଙ୍କୁ ନିଜ ଧର୍ମର ପାଳନ କରିବା, ପ୍ରଚାର କରିବା, ସମସ୍ତ ପରମ୍ପରାକୁ ମାନିବା ପାଇଁ ବି ସ୍ୱତନ୍ତ୍ରତା ଦିଆଯାଇଛି। ଆଉ ଆଜି ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଛନ୍ତି, ଆପଣଙ୍କ ମନରେ ବି କେବେ ନା କେବେ ତ ନିଶ୍ଚୟ ଆସିଥିବ କି ଆମେ ଯେଉଁ ଧର୍ମର ପାଳନ କରୁଛନ୍ତି ତାହା ଆରମ୍ଭ କେମିତି ହୋଇଛି, ଏହାର କାରଣ କ'ଣ ଥିଲା, ବା ବିନା ଧର୍ମରେ କୌଣସି ଲୋକ କ'ଣ ଜୀବନ ବଞ୍ଚିପାରିବ କି ନାହିଁ। ଆଜି ସବୁ ଧର୍ମର ଚର୍ଚ୍ଚା କରିବା, ହିନ୍ଦୁ, ଇସଲାମ ଏବଂ ଇସାଇ ଧର୍ମ ଉପରେ। ଆସନ୍ତୁ ପ୍ରଥମେ ଜାଣିବା ଏହି ଧର୍ମ ବିଷୟରେ, ଯାହାର ଧର୍ମ ଏକ ବ୍ୟକ୍ତିତ୍ୱ ଠାରୁ ଆରମ୍ଭ ହୋଇଥିଲା, ଯାହାର ଶିକ୍ଷା ପ୍ରେମ, କ୍ଷମା ଏବଂ ସେବା ଉପରେ ଆଧାରିତ ଅଟେ। ଇଏ ହେଉଛି ଇସାଇ ଧର୍ମ, ମାନେ ଖ୍ରୀଷ୍ଟିଆନ ଧର୍ମ। ଏହି ଧର୍ମର ଆରମ୍ଭ ହୋଇଥିଲା ପ୍ରଭୁ ଯୀଶୁ ମସିହଙ୍କ ଠାରୁ, ଯାହା ପ୍ରାୟ ଆଜିଠାରୁ 2000 ବର୍ଷ ପୂର୍ବେ ଇସ୍ରାଏଲର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ। କୁହାଯାଏ କି ଯୀଶୁ ମସିହ ସମାଜର ସବୁଠୁ ଗରିବ ଲୋକଙ୍କୁ ଆପଣାଇ ସେମାନଙ୍କୁ ପ୍ରେମ, ଶିକ୍ଷା, କ୍ଷମା ଆଉ ଈଶ୍ୱରଙ୍କୁ ବିଶ୍ୱାସ କରିବାର ରାସ୍ତା ଦେଖାଇଥିଲେ। ସେ ଲୋକମାନଙ୍କୁ ଶିଖାଇଥିଲେ କି ଭଗବାନ ଏକ ଅଟନ୍ତି ଆଉ ସମସ୍ତ ମନୁଷ୍ୟ ଭଗବାନଙ୍କର ସନ୍ତାନ ଅଟନ୍ତି। ଯେବେ ସେ ଧାର୍ମିକ କଥା ଏବଂ ଅନ୍ଧବିଶ୍ୱାସର ବିରୁଦ୍ଧରେ କହିବା ଆରମ୍ଭ କଲେ, ତ ସେହି ସମୟରେ ଶାସକମାନେ ତାଙ୍କୁ ଶୂଳିରେ ଚଢ଼ାଇ ଦେଲେ। ତାପରେ ତାଙ୍କର ମୃତ୍ୟୁ ଘଟିଥିଲା ଆଉ 3 ଦିନ ପରେ ସେ ପୁଣି ଥରେ ଜୀବିତ ହୋଇ ଉଠିଥିଲେ। ମନାଯାଏ କି ସେହି ଦିନଠାରୁ ଇସାଇ ଧର୍ମର ଆରମ୍ଭ ହୋଇଥିଲା। ଇସାଇ ଧର୍ମର ଗ୍ରନ୍ଥ ହେଉଛି ବାଇବେଲ, ଯାହାକି ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ଜହୁଦୀ ପରମ୍ପରା ଓ ଇତିହାସକୁ ଦର୍ଶାଇଥାଏ। ଦ୍ୱିତୀୟ ଭାଗ ଯୀଶୁଙ୍କ ଜୀବନ, ଅନେକ ଉପଦେଶ ଏବଂ ଶିଷ୍ୟମାନଙ୍କ କଥା ରହିଛି। ବାଇବେଲକୁ ଈଶ୍ୱରଙ୍କ ବଚନ ମନାଯାଏ ଆଉ ଏହା ଦୁନିଆର ସବୁଠୁ ଅଧିକ ଛପିବା ଏବଂ ପଢ଼ିବା ବହି ବୋଲି ମଧ୍ୟ ଜଣାଯାଏ। ଏହି ଧର୍ମର ମୁଖ୍ୟ ମାନ୍ୟତା ହେଉଛି ଯୀଶୁ ହିଁ ପରମେଶ୍ୱରଙ୍କ ପୁତ୍ର ଆଉ ମନୁଷ୍ୟର ପାପ ପାଇଁ ବଳିଦାନ ବି ଦେଇଛନ୍ତି। ତାଙ୍କ ମାଧ୍ୟମରେ ହିଁ ଉଦ୍ଧାର ସମ୍ଭବ। ଏହି ଧର୍ମରେ ବି ପ୍ରାର୍ଥନା, ସେବା, ଦୟା ଆଉ କ୍ଷମାକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏହି ଧର୍ମ ଶିଖାଏ କି ସବୁ ମନୁଷ୍ୟ ଈଶ୍ୱରଙ୍କ ରୂପ ଅଟନ୍ତି ଆଉ ସମସ୍ତଙ୍କ ମନରେ ପ୍ରେମ ରହିବା ଦରକାର। ଯେଉଁମାନେ ଯୀଶୁଙ୍କଠାରେ ଆସ୍ଥା ରଖନ୍ତି, ତାଙ୍କୁ ଖ୍ରୀଷ୍ଟିଆନ କୁହାଯାଏ। ଏହି ଧର୍ମର ଲୋକ ଚର୍ଚ୍ଚକୁ ଯାଇ ବାଇବେଲ ପଢ଼ନ୍ତି ଆଉ ସମାଜ ସେବାଙ୍କୁ ଧର୍ମ ମାନନ୍ତି। ଦୁନିଆରେ ପ୍ରାୟ 240 କୋଟି ଲୋକ ଇସାଇ ଧର୍ମର ଅଟନ୍ତି, ମାନେ ପୁରା ଦୁନିଆର ପ୍ରାୟ 30% ଭାଗ। ଏହି ଧର୍ମର ବିସ୍ତାର ଆମେରିକା, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଏସିଆ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଧର୍ମର କେତେ ପ୍ରକାର ବଡ଼ ପର୍ବ ମଧ୍ୟ ରହିଛି। ସବୁଠୁ ମୁଖ୍ୟ ଖ୍ରୀଷ୍ଟିଆନ 25 ଡିସେମ୍ବର ଯୀଶୁଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଗୁଡ୍ ଫ୍ରାଇଡେ, ଯେବେ ଯୀଶୁଙ୍କୁ ଶୂଳିରେ ଚଢ଼ାଯାଇଥିଲା। ଇଷ୍ଟର, ମାନେ 3 ଦିନ ପରେ ସିଏ ଯେତେବେଳେ ଜୀବିତ ହୋଇ ଉଠିଥିଲେ। ଏହି ପର୍ବମାନଙ୍କରେ ଚର୍ଚ୍ଚ ମାନଙ୍କରେ ପ୍ରାର୍ଥନା ହୋଇଥାଏ, ଘରେ ମହମବତୀ ଜଳାଯାଇଥାଏ ଆଉ ଲୋକ ମିଳିମିଶି ପ୍ରେମ ବାଣ୍ଟିଥାନ୍ତି। ଏହି ଧର୍ମର ସବୁଠୁ ଖାସ୍ କଥା ହେଉଛି ବିଶ୍ୱ ବ୍ୟାପକତା ଏବଂ ପ୍ରେମ। ଏହି ଧର୍ମ ଏମିତି ଏକ ଧର୍ମ ଯାହାକି ଶିକ୍ଷା, ମେଡ଼ିକାଲ, ମାନବ ସେବା ଆଉ ପର ଉପକାର କ୍ଷେତ୍ରରେ ବହୁତ କାମ କରିଛି। ଏବେ ଆସନ୍ତୁ ଜାଣିବା ଇସଲାମ ଧର୍ମ ବିଷୟରେ। ଏହା ଏମିତି ଧର୍ମ ଯାହାର ଆରମ୍ଭ ତପ୍ତେ ରେଗିସ୍ତାନର ରେତରୁ ହୋଇଥିଲା। ଆଜିର ସାଉଦି ଆରବରେ ମକ୍କା ନାମକ ସହରରେ ହଜରତ ମହମ୍ମଦ ସାହେବଙ୍କ ଠାରୁ ଆରମ୍ଭ ହୋଇଥିଲା। ମୁସଲମାନ ମାନନ୍ତି କି ମହମ୍ମଦ ସାହେବଙ୍କୁ ଈଶ୍ୱର ମାନେ ଆଲ୍ଲା ଅନ୍ତିମ ପୈଗମ୍ବର ବନାଇ ପଠାଇଥିଲେ। ଈଶ୍ୱରଙ୍କ ସନ୍ଦେଶ ତାଙ୍କୁ ଫରିସ୍ତେ ଜିବ୍ରାଇଲ ମାଧ୍ୟମରେ ମିଳିଥିଲା। ଆଉ ଏହି ସନ୍ଦେଶ ପରେ ପବିତ୍ର କୁରାନ ରୂପରେ ଦୁନିଆ ସାମ୍ନାକୁ ଆସିଥିଲା। କୁରାନ ଇସଲାମ ଧର୍ମର ସବୁଠୁ ପବିତ୍ର ବହି ଅଟେ। ମୁସଲମାନ ମାନନ୍ତି କି କୁରାନରେ ଲେଖାଥିବା ସବୁ କଥା ସମ୍ପୂର୍ଣ୍ଣ ଆଲ୍ଲାହଙ୍କ ବଚନ ଅଟେ। ଏଥିରେ ଜୀବନର ସମସ୍ତ କଥା କୁହାଯାଇଛି। ମନୁଷ୍ୟକୁ କେମିତି ବଞ୍ଚିବା ଦରକାର, କେମିତି ଖାଇବା ପିଇବା ବ୍ୟବହାର କରିବା ଦରକାର, ଆଉ କେମିତି ଈଶ୍ୱରଙ୍କ ସହ ଯୋଡ଼ି ହେବା। ଏହି ଧର୍ମର ପାଞ୍ଚଟି ମୁଖ୍ୟ ମାନ୍ୟତା। ପ୍ରଥମ, ସାହାଦା, ଈଶ୍ୱର ଏକ ଆଉ ମହମ୍ମଦ ତାଙ୍କର ପୈଗମ୍ବର ଅଟନ୍ତି। ଆଉ ଦ୍ୱିତୀୟ ହେଉଛି ନମାଜ, ଦିନରେ 5 ଥର ପ୍ରାର୍ଥନା କରିବା ଦରକାର। ତୃତୀୟ, ସବୁବେଳେ ରମଜାନ ମାସରେ ଉପବାସ ରଖିବା। ଚତୁର୍ଥ, ଜକାତ, ଗରିବମାନଙ୍କୁ ସାହାଯ୍ୟ ପାଇଁ ନିଜ ରୋଜଗାରର କିଛି ଅଂଶ ଦାନ କରିବା ଏବଂ ଜୀବନରେ ଥରେ ବି ହେଉ ମକ୍କାର ତୀର୍ଥଯାତ୍ରା ନିହାତି କରିବା। ଯେଉଁମାନେ ଏହି ଧର୍ମର ବିଶ୍ୱାସ ରଖନ୍ତି, ତାଙ୍କୁ କୁହାଯାଏ ମୁସଲମାନ। ଏମାନେ ଦିନରେ 5 ଥର ନମାଜ ପଢ଼ନ୍ତି, ଆଲ୍ଲାହଙ୍କୁ ମନେ ପକାନ୍ତି ଏବଂ ଜୀବନରେ ଈଶ୍ୱରଙ୍କ ବତାଇଥିବା ରାସ୍ତାରେ ଯିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଏହି ଧର୍ମକୁ ମାନିବା ଲୋକ ଦୁନିଆରେ ପ୍ରାୟ 200 କୋଟି, ମାନେ ପୁରା ଦୁନିଆର ପ୍ରାୟ 25% ଭାଗ। ଏହି ଧର୍ମର ଦୁଇଟି ମୁଖ୍ୟ ପର୍ବ ହୋଇଥାଏ। ଇଦ୍ ଉଲ୍ ଫିତର ରମଜାନ ମାସ ପରେ ଏହାକୁ ମନାଯାଇଥାଏ। ଇଦ୍ ଉଲ୍ ଏହା ତ୍ୟାଗ ଓ ସମର୍ପଣର ପ୍ରତୀକ ଅଟେ। ଏହି ପର୍ବରେ ଲୋକ ମସଜିଦଠାରେ ଏକାଠି ହୁଅନ୍ତି, ଜଣେ ଅନ୍ୟ ଜଣଙ୍କୁ ଆଲିଙ୍ଗନ କରନ୍ତି ଏବଂ ସମାନତା ଓ ଭାଇଚାରାର ସନ୍ଦେଶ ଦେଇଥାନ୍ତି। ଏହି ଧର୍ମ ଏକ ବହୁତ ଅନୁଶାସିତ ଧର୍ମ ଅଟେ। ଏହା ମନୁଷ୍ୟଙ୍କୁ ବତାଏ କି ଇମାନଦାରୀ ଦ୍ୱାରା କେମିତି ଜୀବନ ବଞ୍ଚିବା, ଗରିବମାନଙ୍କୁ କେମିତି ସାହାଯ୍ୟ କରିବା ଏବଂ ସବୁ ମନୁଷ୍ୟମାନଙ୍କୁ ସମାନ ଭାବରେ ଦେଖିବା। ଇସଲାମର ଅର୍ଥ ଶାନ୍ତି ଏବଂ ସମର୍ପଣ, ମାନେ ଯିଏ ନିଜକୁ ପୁରା ଈଶ୍ୱରଙ୍କ ପାଖରେ ସମର୍ପଣ କରେ। ଇସଲାମ କୁହେ, ଯଦି ତୁମର ଖୁଦାଙ୍କୁ ପ୍ରେମ ଅଛି, ତାହେଲେ ମନୁଷ୍ୟତାକୁ ପ୍ରେମ କର। ଏବେ ଆସନ୍ତୁ ଜାଣିବା ଏହି ଧର୍ମ, ଯାହାକୁ ନା କେହି ମଣିଷ ଆରମ୍ଭ କରିଛି, ନା ଏହା କୌଣସି ବହିରେ ସୀମିତ। ଆମେ କଥା ହେଉଛେ ହିନ୍ଦୁ ଧର୍ମ ବିଷୟରେ, ଯାହାକୁ ସନାତନ ଧର୍ମ ବି କୁହାଯାଏ। ଏହି ଧର୍ମ ଆରମ୍ଭ କୌଣସି ତାରିଖ ନାହିଁ। ଏହାକୁ ଜୀବନର ସବୁଠୁ ପୁରୁଣା ଧର୍ମ ମନାଯାଏ। ଏହାର ମୂଳ ଆମକୁ ସିନ୍ଧୁ ଘାଟି ସଭ୍ୟତା ଏବଂ ବୈଦିକ ସଭ୍ୟତାରୁ ମିଳେ। ଏହି ଧର୍ମ ହଜାର ବର୍ଷରୁ ହିଁ ଧୀରେ ଧୀରେ ବୃଦ୍ଧି ହେଲା। ଋଷିମୁନି, ତପସ୍ୱୀ ଏବଂ ସାଧାରଣ ମନୁଷ୍ୟଙ୍କ ଅନୁଭବରେ ଏହି ଧର୍ମର ସବୁଠୁ ପୁରୁଣା ବେଦ ଋଗ୍ବେଦ ପ୍ରାୟ 1500ରୁ 2000 ଇସା ପୂର୍ବରୁ ଲେଖାଯାଇଥିଲା। ଏହା କେବଳ ପୂଜାପାଠ ନୁହଁ, ବରଂ ଜୀବନ ବଞ୍ଚିବାର ବିଜ୍ଞାନ ମଧ୍ୟ ଅଟେ। ହିନ୍ଦୁ ଧର୍ମ କେବଳ ଏକ ଧର୍ମ ନୁହଁ, ଏହା ଏକ ଜୀବନ ଶୈଳୀ ଅଟେ। ହିନ୍ଦୁ ଧର୍ମରେ ଚାରୋଟି ମୁଖ୍ୟ ସିଦ୍ଧାନ୍ତ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରଥମ, କର୍ମ, ଯେମିତି କରିବ ସେମିତି ପାଇବ। ଦ୍ୱିତୀୟ ହେଲା ପୁନର୍ଜନ୍ମ, ଆତ୍ମା ଅମର ଅଟେ, କେବଳ ଶରୀର ହିଁ ବଦଳିଥାଏ। ତୃତୀୟ, ମୋକ୍ଷ, ଜନ୍ମ ଏବଂ ମରଣ ଚକ୍ରରୁ ମୁକ୍ତି। ଚତୁର୍ଥ, ଧର୍ମ, ସବୁ ମନୁଷ୍ୟର ଠିକ୍ କର୍ତ୍ତବ୍ୟ। ଏହି ଧର୍ମ ମନୁଷ୍ୟକୁ ପ୍ରକୃତି, ଆତ୍ମା ଆଉ ବ୍ରହ୍ମାଣ୍ଡ ଭିତରେ ଥିବା ସମ୍ପର୍କକୁ ବୁଝିବାର ରାସ୍ତା ଦେଖାଇଥାଏ। ହିନ୍ଦୁ ଧର୍ମର ଏକ ସବୁଠୁ ଖାସ୍ କଥା ଏଇଟା କି ଏଥିରେ ଜଣେ ନୁହଁ, ଅନେକ ଦେବାଦେବୀମାନଙ୍କୁ ପୂଜା କରାଯାଇଥାଏ। ଏହି ଧର୍ମର ପ୍ରମୁଖ ଦେବତା ବ୍ରହ୍ମା, ସୃଷ୍ଟିର ରଚୟିତା, ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା ଓ ପରିବର୍ତ୍ତନ। ମାତା ଦୁର୍ଗା, ମାତା ଲକ୍ଷ୍ମୀ, ମା ସରସ୍ୱତୀ ଶକ୍ତି, ଧର୍ମ ଓ ଜ୍ଞାନର ପ୍ରତୀକ ଅଟନ୍ତି। ଏହି ଧର୍ମରେ ଭଗବାନଙ୍କୁ ମାତା, ପିତା, ଗୁରୁ ରୂପରେ ବି ପୂଜା କରାଯାଇଥାଏ। ଏହି ଧର୍ମରେ ଚାରି ବେଦ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ ଜ୍ଞାନର ସ୍ତମ୍ଭ ଅଟନ୍ତି। ଏହାପରେ ଉପନିଷଦ, ପୁରାଣ, ରାମାୟଣ ଓ ମହାଭାରତ ଭଳି ଗ୍ରନ୍ଥ ଏହି ଧର୍ମକୁ ଆହୁରି ଅଧିକ ବିସ୍ତାର କରିଛନ୍ତି। ଭାଗବତ ଗୀତା, ଯାହାକି ମହାଭାରତର ଭାଗ ଅଟେ, ଏହା ପୁରା ଦୁନିଆରେ ଆଜି ବି ପଢ଼ନ୍ତି ଏବଂ ମାନନ୍ତି। ଏହି ଧର୍ମ ଦୁନିଆର ସବୁଠୁ ବଡ଼ ଉତ୍ସବପ୍ରିୟ ଧର୍ମ ଅଟେ। ଏଥିରେ ସବୁ ମାସରେ କିଛି ନା କିଛି ପର୍ବ ନିହାତି ଆସିଥାଏ, ଆଉ ସବୁ ପର୍ବ ପଛରେ ଗୋଟିଏ ରହସ୍ୟମୟ କାହାଣୀ ଓ ଶିକ୍ଷା ଲୁଚି ରହିଥାଏ। ଦୀପାବଳି ଅନ୍ଧାରରେ ପ୍ରକାଶ, ହୋଲି ରଙ୍ଗର ପର୍ବ, ନବରାତ୍ରି ଶକ୍ତିଙ୍କ ଆରାଧନା, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ମହାଶିବରାତ୍ରି, ଗଣେଶ ଚତୁର୍ଥୀ, ଏପରି ସବୁ ପର୍ବ ଏକ ନୂଆ ଅର୍ଥ ନେଇ ଆସିଥାଏ। ଆଜିର ଦିନରେ ଦୁନିଆରେ ପ୍ରାୟ 1.2% ଲୋକ ହିନ୍ଦୁ ଧର୍ମକୁ ମାନନ୍ତି। ଭାରତର ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଫିଜି, ଇଣ୍ଡୋନେସିଆ, ମରିସସ୍, ଏମିତି ଆହୁରି କେତେ ଦେଶ ଏହି ଧର୍ମକୁ ମାନିଥାନ୍ତି।
ଏହି ଧର୍ମରେ କିଛି ଜବରଦସ୍ତି ନାହିଁ। ଏଥିରେ ପୂଜା କରିବାର ସ୍ୱାଧୀନ ଅଛି, ଭାବିବା ପାଇଁ ବି ସ୍ୱାଧୀନ, ପଚାରିବା ପାଇଁ ବି ସ୍ୱାଧୀନ। ଏହାର କାରଣ ଏହା କି ଯେ ଏହି ଧର୍ମ ନା କି ସବୁଠୁ ପୁରୁଣା ଧର୍ମ, ବରଂ ସବୁଠୁ ଜୀବିତ ଧର୍ମ ଅଟେ। ଏବେ ପ୍ରଶ୍ନ ଉଠେ କି କେଉଁ ଧର୍ମ ସବୁଠୁ ଅଧିକ ପୁରୁଣା? ହିନ୍ଦୁ ଧର୍ମ ସବୁଠୁ ପୁରୁଣା। ଇସାଇ ଧର୍ମର ଆରମ୍ଭ ଯୀଶୁଙ୍କଠାରୁ ପ୍ରାୟ 200,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଇସଲାମ ଧର୍ମ ମହମ୍ମଦ ସାହେବଙ୍କୁ 7ୱି ସଦୀ ଠାରେ ଆରମ୍ଭ ହୋଇଥିଲା। ତିନୋଟି ଧର୍ମର ନିଜ ନିଜର ନିୟମ ରହିଛି, ମାନ୍ୟତା ବି ଅଛି, କିନ୍ତୁ ତିନି ଧର୍ମର ଉଦ୍ଦେଶ୍ୟ ମନୁଷ୍ୟକୁ ସବୁଠୁ ଶ୍ରେଷ୍ଠ ବନାଇବା। ଧର୍ମ ମନୁଷ୍ୟ ଭିତରେ ଏକ ବନ୍ଧ ବାଡ଼ ନୁହେଁ, ଏକ ସେତୁ ହେବା ଦରକାର, ଏକ ରାସ୍ତା ଯାହା ଆମକୁ ଈଶ୍ୱରଙ୍କ ସହ ନୁହେଁ, ମନୁଷ୍ୟତା ସହ ଯୋଡ଼ିଥାଏ। ଯଦି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ଶିକ୍ଷା ପ୍ରାପ୍ତ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣ କେଉଁ ଧର୍ମକୁ ମାନନ୍ତି, ତାହା ବି ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି କିଛି ଭୁଲ ରହିଥାଏ, ତାହେଲେ କ୍ଷମା କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।